ବିଜୁ ଯୁବ ଛାତ୍ର ଜନତା ଦଳର ବିଶାଳ ସମାବେଶ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜେଏନ୍ କଲେଜ ନିକଟରେ ମାହାଙ୍ଗା ବିଜୁ ଜନତା ଦଳର ଯୁବଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ପ୍ରତାପ ଜେନା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ବାଜା, ବାଣ, ରୋଷଣୀ ସହ ସମାବେଶ ସ୍ଥଳକୁ ଯୁବ ଛାତ୍ରମାନେ ପାଛୋଟି ଆଣିଥିଲେ। ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା, ବିଶିଷ୍ଟ ଅତିଥି ଭାବେ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦେଇ ନବୀନ ସରକାରଙ୍କ ଯୁବ ଏବଂ ଛାତ୍ରଙ୍କ ପାଇଁ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଅବଗତ କରିଥିଲେ। ଆଗାମୀ ବିଧାନସଭାରେ ଯୁବଛାତ୍ରମାନେ ବିପୁଳ ସଂଖ୍ୟାରେ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ର ନେତା ହିତେଶ ରାଉତ, ତ୍ରିନାଥ ଜେନା, ଚିନ୍ମୟ ଜେନା, ଆଲୋକ ବାରିକ, ଜୟନ୍ତ ବିଶ୍ୱାଳଙ୍କ ସମେତ ବହୁ ଯୁବ ଛାତ୍ର ନେତାମାନେ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ବିଧାୟକ ପ୍ରାର୍ଥୀ ଶ୍ରୀ ଜେନାଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ହଜାର ହଜାର ଯୁବ ଓ ଛାତ୍ରମାନେ ଉପସ୍ଥିତ ରହିଥିଲେ।
ମାହାଙ୍ଗା ବ୍ଲକରେ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରୁ, ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଯୁବକମାନେ ଆଉ ଛାତ୍ରମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ମନ ଭିତରେ ଗୋଟିଏ ସଂକଳ୍ପ କି ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ନୂଆ ଓଡ଼ିଶା ଗଢ଼ିବା ଏବଂ ସେଥିପାଇଁ ଆମେ ସମସ୍ତେ ଯେଉଁ ନେତା, ଯେଉଁ ଦଳ ଓଡ଼ିଶା ପାଇଁ କାମ କରୁଛନ୍ତି ଏବଂ ଅନ୍ୟମାନେ କେବଳ ଭାଷଣ ଦେଉଛନ୍ତି ଆଉ ନିର୍ବାଚନ ପରେ ବେଳେ ଆସୁଛନ୍ତି, ନିର୍ବାଚନ ବେଳେ ଦେଖା ଦେଉନାହାନ୍ତି, କିନ୍ତୁ ଗୋଟିଏ ନେତା ନବୀନ ପଟ୍ଟନାୟକ ବନ୍ୟା, ବାତ୍ୟା, ମରୁଡ଼ି, ସୁଖ ଦୁଃଖ ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ଗୋଟିଏ ଦଳ ବିଜୁ ଜନତା ଦଳ, ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ ରହିକି ଗୋଟେ ନୂଆ ଓଡ଼ିଶା ଗଢ଼ିବା, ନୂଆ ମାହାଙ୍ଗା ଗଢ଼ିବା ଏବଂ ସମସ୍ତେ ଆମେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ, ଏମପି ପ୍ରାର୍ଥୀଙ୍କୁ, ଏମଏଲଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜିତେଇକି ଗାଁର ଉନ୍ନତି କରିବା।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକର ସବୁ ଯୁବକ ଓ ଛାତ୍ରମାନଙ୍କର ଗୋଟେ ସମାବେଶ ଆୟୋଜିତ ହେଇଛି। ଏହା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ପ୍ରୋଗ୍ରାମଟା ଆମେ ଆୟୋଜିତ କରୁଛୁ। ଆଉ ମାହାଙ୍ଗା ବ୍ଲକରେ 37ଟା ପଞ୍ଚାୟତରୁ ଆପଣମାନେ ଦେଖିପାରିବେ, ନିଜେ ଅନୁଭବ କରୁଥିବେ, ପ୍ରାୟ 8000ରୁ 10,000 ଯୁବକ ଓ ଛାତ୍ରମାନେ ସ୍ୱମୋଟୋ ସେମାନେ ସମସ୍ତେ ଏହି ସମାବେଶରେ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଏହା ହିଁ ଦେଖାଉଛି କି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯୁବକ ଓ ଛାତ୍ରମାନଙ୍କର ସ୍ନେହ ଆଉ ତାଙ୍କ ଭଲ ପାଇବା ଓ ଆମ ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଜେନା ତାଙ୍କର ଯେଉଁ କାର୍ଯ୍ୟ କରି ଆସୁଛନ୍ତି 2009 ମସିହାରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁକି ଆଉ ଛାତ୍ର ଓ ଯୁବକମାନଙ୍କ ପାଇଁକି ଯେଉଁ ସୁଯୋଗ ଗୁଡ଼ାକ ସିଏ କରିଛନ୍ତି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହଉ, କଲେଜ ମାନଙ୍କର ଡେଭଲପମେଣ୍ଟ ହଉ, ଆମେ ରୋଜଗାର ଉପରେ ଯେଉଁ ଅପରଚୁନିଟିଜ୍ ଆମ ସରକାର କ୍ରିଏଟ୍ କରିଛନ୍ତି, ସବୁ ଜିନିଷ ଉପରେ ପ୍ରଭାବିତ ହେଇକି ସବୁ ଯୁବକ ଓ ଛାତ୍ରମାନେ ସମସ୍ତେ ଏହି ସମାବେଶ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.